ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦୀପାବଳି ଆପଣଙ୍କ ପରିବାରରେ ଆଉ ଆପଣଙ୍କ ଜୀବନରେ ଖୁସିରେ ଭରିଯାଉ। ଆପଣଙ୍କ ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ଆଗମନ ହେଇଥାଉ। ଲାଷ୍ଟ ଭିଡ଼ିଓ ଭଳି ଏହି ଭିଡ଼ିଓରେ ଆମ ଚ୍ୟାନେଲର ଗିଭ୍ୱେର ସେକେଣ୍ଡ ଆନାଉନ୍ସମେଣ୍ଟ ଗୋଟି ଗୋଟି କରି ଆପଣ ଦେଖିପାରିବେ 7 ଜଣ କିଏ କିଏ ୱିନ୍ କରିଛନ୍ତି। ଏଥିପାଇଁ ଆମେ ଲାଷ୍ଟ ଭିଡ଼ିଓ ଭଳି ସେମ୍ ପ୍ରୋସେସ୍ ଫଲୋ କରିବୁ। ଆପଣମାନଙ୍କ ଭଲ ଭଲ କମେଣ୍ଟକୁ ନେଇ ରେଣ୍ଡମଲି ପିକ୍ କରି ୱିନର୍ ବାଛିବୁ। ବିଜେତାମାନଙ୍କୁ ଆମେ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିବୁ ଆଉ ସେହି 7 ଜଣ ବିଜେତା ଆମ ପାଖକୁ ନିଜର ଆଡ୍ରେସ୍ ଆଉ ଫଟୋ ଆଇଡେଣ୍ଟି ପ୍ରୁଫ୍ ପଠାଇବେ, ଯାହାଫଳରେ ଆପଣଙ୍କ ପ୍ରାଇଜ୍କୁ ଆମେ ସହଜରେ ଆପଣଙ୍କ ପାଖକୁ ଡେଲିଭରି କରିପାରିବୁ। ସେକେଣ୍ଡ ଗିଭ୍ୱେରେ 7ଟି ପ୍ରାଇଜ୍ ଥିବା ଯୋଗୁଁ ଯଦି ଆପଣଙ୍କ ନାମ ଏହି 7 ଜଣ ଭିତରେ ନ ଆସେ, ପ୍ଲିଜ୍ ମନ ଦୁଃଖ କରିବେନି। ଆଗକୁ ଆମ ଚ୍ୟାନେଲରେ ଏମିତି ହିଁ ଅନେକ ଗୁଡ଼ାଏ ଗିଭ୍ୱେ ଆସିବାକୁ ଯାଉଛି। ସେଥିପାଇଁ ଆପଣ ଆଜିଠାରୁ ହିଁ ଆମର ସବୁ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ଭଲ କମେଣ୍ଟ କରୁଥାନ୍ତୁ, ଯାହାଫଳରେ ଆପଣ ବି ୱିନ୍ କରିପାରିବେ। ଏଠି ମୁଁ ଓଡ଼ିଆ ବୋହୂ ଚ୍ୟାନେଲର 7ଟି ଭିଡ଼ିଓର ଲିଙ୍କକୁ ନେଇ ଆସିଛି। ଏବେ ଚାଲନ୍ତୁ ବ୍ୟବହାର କରିବା ୟୁଟ୍ୟୁବ୍ ର୍ୟାଣ୍ଡମ୍ କମେଣ୍ଟ ପିକରର ୱେବସାଇଟ୍, ଯେଉଁଠି ଆମେ ଆମ ଭିଡ଼ିଓର ଲିଙ୍କକୁ ଏଠାରେ ପେଷ୍ଟ କରି ଲୋଡ୍ କମେଣ୍ଟ କରିଦେବା। ଚାଲନ୍ତୁ ଦେଖିବା ପ୍ରଥମ ଭିଡ଼ିଓରେ କିଏ ସର୍ବପ୍ରଥମେ ଜିତିଛନ୍ତି ଓଡ଼ିଆ ବୋହୂ ଚ୍ୟାନେଲର ପ୍ରଥମ ପ୍ରାଇଜ୍। ପ୍ରଥମ ଭିଡ଼ିଓଟି, ଦୀପାବଳି ଦିନ ଯଦି ଏହି ଜନ୍ତୁ ଦେଖୁଛନ୍ତି ତ ବୁଝିଯାଆନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଯାଇଛନ୍ତି। ଏଥିରେ ଟୋଟାଲ 125ଟା କମେଣ୍ଟ ଆସିଛି। ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ବିଜେତାଙ୍କୁ ବାଛିବା। ମେହେନ୍ଦି ରାନୀ, ଯିଏକି ଜିତି ଯାଇଛନ୍ତି ଓଡ଼ିଆ ବୋହୂ ଚ୍ୟାନେଲର ପ୍ରଥମ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, ବହୁତ ହେଲ୍ପଫୁଲ୍ ଭିଡ଼ିଓ। କଂଗ୍ରାଚୁଲେସନ୍ ମେହେନ୍ଦି ରାନୀ। ଦ୍ୱିତୀୟ ଭିଡ଼ିଓଟି, ଦୀପାବଳି ଦିନ ଏହି 5ଟି ଜାଗାରେ ନିଶ୍ଚୟ ଲଗାନ୍ତୁ ଦୀପ। ଏଥିରେ ଟୋଟାଲ 123ଟି କମେଣ୍ଟ ଆସିଛି। ତ ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ସେକେଣ୍ଡ ବିଜେତାଙ୍କୁ ବାଛିବା। ଶକ୍ତିମୟୀ ବେଜ୍, ଯିଏକି ଜିତି ଯାଇଛନ୍ତି ସେକେଣ୍ଡ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, "Thanks di and love you so much." Congratulation Shaktimayee Bej. ତୃତୀୟ ଭିଡ଼ିଓଟି, ପୂଜା ଘରେ କେବେ ବି ଏହି ଭୁଲ ହେବାକୁ ଦିଅନ୍ତୁ ନାହିଁ। ଏଥିରେ ଟୋଟାଲ 103ଟି କମେଣ୍ଟ ଆସିଛି। ଏବେ ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ଥାର୍ଡ ବିଜେତାଙ୍କୁ ବାଛିବା। ଜେପି କ୍ରିଏସନ୍, ଯିଏକି ଜିତି ଯାଇଛନ୍ତି ଥାର୍ଡ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, ମ୍ୟାମ୍, ଆପଣଙ୍କ ସବୁ ଭିଡ଼ିଓ ବହୁତ ଭଲ ଆଉ ଟ୍ରୁ। Congratulation JP creation. ଚତୁର୍ଥ ଭିଡ଼ିଓଟି, ଆଜି ରାତିରେ ଦୀପ ଜଳାଇବା ସମୟରେ କହିଦିଅନ୍ତୁ ଏହି ମନ୍ତ୍ର। ଏଥିରେ ଟୋଟାଲ 74ଟି କମେଣ୍ଟ ଆସିଛି। ତ ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ଫୋର୍ଥ ବିଜେତାଙ୍କୁ ବାଛିବା। ରୋଜାଲିନ୍ ପ୍ରଧାନ, ଯିଏକି ଜିତି ଯାଇଛନ୍ତି ଫୋର୍ଥ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, ପ୍ଲିଜ୍ ମ୍ୟାମ୍, ଦେହ ଭଲ ରହିବା ପାଇଁ କିଛି ଉପାୟ କୁହନ୍ତୁ। କଂଗ୍ରାଚୁଲେସନ୍ ଟୁ ରୋଜାଲିନ୍ ପ୍ରଧାନ। ପଞ୍ଚମ ଭିଡ଼ିଓଟି, ଏହି 5ଟି ନାମର ପୁଅକୁ ବିବାହ କରନ୍ତୁ ନାହିଁ। ଏଥିରେ ଟୋଟାଲ 94ଟି କମେଣ୍ଟ ଆସିଛି। ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ପଞ୍ଚମ ବିଜେତାଙ୍କୁ ବାଛିବା। ସିଦ୍ଧାନ୍ତ ସାହୁ ରିଙ୍କୁ, ଯିଏକି ଜିତି ଯାଇଛନ୍ତି ଫିଫ୍ଥ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, ନାଇସ୍। କଂଗ୍ରାଚୁଲେସନ୍ ସିଦ୍ଧାନ୍ତ ସାହୁ। ଷଷ୍ଠ ଭିଡ଼ିଓଟି, ଆଜି ରାତିରେ ଚୁପଚାପ ଏଠି ରଖିଦିଅନ୍ତୁ ଗୋଟେ ଟଙ୍କାର କଏନ୍। ଏଥିରେ ଟୋଟାଲ 59ଟି କମେଣ୍ଟ ଆସିଛି। ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ଷଷ୍ଠ ବିଜେତାଙ୍କୁ ବାଛିବା। ଭାଗ୍ୟଶ୍ରୀ ସିପି, ଯିଏକି ଜିତି ଯାଇଛନ୍ତି ସିକ୍ସ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, "Thanks for sharing." Congratulation Bhagyashree CP. ସପ୍ତମ ଭିଡ଼ିଓଟି, ନିଜ ରାଶି ଅନୁସାରେ ଜାଣନ୍ତୁ ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ। ଏଥିରେ ଟୋଟାଲ 80ଟି କମେଣ୍ଟ ଆସିଛି। ତ ଏବେ ଚାଲନ୍ତୁ ରେଣ୍ଡମଲି ପିକ୍ ୱିନରକୁ କ୍ଲିକ୍ କରି ଲାଷ୍ଟ ୱିନରକୁ ବାଛିବା।
ରତ୍ନାକର ବେହେରା, ଯିଏକି ଜିତି ଯାଇଛନ୍ତି ଓଡ଼ିଆ ବୋହୂ ଚ୍ୟାନେଲର ସେଭେନ୍ଥ ବା ଲାଷ୍ଟ ପ୍ରାଇଜ୍। ସେ ତାଙ୍କ କମେଣ୍ଟରେ ଲେଖିଛନ୍ତି, ଇଏ ମୁଁ ପୂର୍ବ ଜନ୍ମରେ ଟାଇଗର ଥିଲି। Okay, congratulation Ratnakar. Congratulation to all winners. ଆପଣମାନଙ୍କୁ ଜଲ୍ଦି ଆମେ କଣ୍ଟାକ୍ଟ କରିବୁ। ତାହା ସହିତ ଆପଣ କମେଣ୍ଟ କରିଥିବା ଆଇଡ଼ିରୁ ହିଁ ଆମ ସହିତ କଣ୍ଟାକ୍ଟ କରି ଆପଣ ଫୁଲ୍ ଆଡ୍ରେସ୍ ଦେଇପାରିବେ, ଯାହାଫଳରେ ଆପଣଙ୍କ ପ୍ରାଇଜ୍ ଟାଇମଲି ପାଇପାରିବେ। ଆପଣଙ୍କ ପାଖରେ 7 ଦିନର ଟାଇମ୍ ଅଛି। 7 ଦିନ ଭିତରେ ଆପଣ ଆମ ସହିତ କଣ୍ଟାକ୍ଟ କରି ନିଜର full address and ID proof ଦିଅନ୍ତୁ। ଫାର୍ଷ୍ଟ ଗିଭୱେର ୱିନର୍ 7 ଜଣଙ୍କ ଆଡ୍ରେସ୍ ମିଳିଯାଇଛି। 2-3 ଦିନ ଭିତରେ ଆପଣଙ୍କ ପ୍ରାଇଜ୍ ଆପଣଙ୍କ ଘରକୁ ପହଞ୍ଚିଯିବ। Again congratulation to all 14 winners. ଆଉ ଯେଉଁମାନେ ଜିତି ନାହାନ୍ତି, ମନ ଦୁଃଖ କରନ୍ତୁ ନାହିଁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଗିଭୱେ ଆଣିବି। ଆପଣ ସମସ୍ତେ ଆମ ଚ୍ୟାନେଲର ଗିଭୱେରେ ପାର୍ଟିସିପେଟ୍ କରିଥିବାରୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଏମିତି ହିଁ ଆପଣ ଆମ ସହ ଯୋଡ଼ି ରୁହନ୍ତୁ, ଆମର ଭିଡ଼ିଓକୁ ଦେଖନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।